ନମସ୍କାର ଫ୍ରେଣ୍ଡସ୍, ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋ ଘର ଯୋଜନା ଶୁଭାରମ୍ଭ କଲେ ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଆଜି ଯେଉଁ ଅପଡେଟ୍ ରହିଛି, ମୋ ଯୋଜନା କ'ଣ, କେଉଁମାନଙ୍କୁ ମିଳିବ ଘର, କେଉଁମାନେ ଆବେଦନ କରିବେ, କିପରି ପାଇବେ ଲାଭ, ଆପଣ ଏହି ଭିଡ଼ିଓ ମଧ୍ୟରେ ଜାଣିପାରିବେ। ଫ୍ରେଣ୍ଡସ୍, ରାଜ୍ୟ ସରକାର ଆରମ୍ଭ କଲେ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ। ଏଣିକି ଘର ପାଇଁ ମିଳିବ ଆର୍ଥିକ ସହାୟତା। ପରିବାର ପିଛା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ କ୍ୟାବିନେଟ୍ର ମଞ୍ଜୁରୀ। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ମୋ ଘର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତାବିତ ମୋ ଘର ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ମୋ ଯୋଜନାରେ ମିଳୁଥିବା ସୁବିଧା ଗୁଡ଼ିକ ଆସନ୍ତୁ ଜାଣିବା। ଏହି ଯୋଜନାରେ ଚାରି ପ୍ରକାର ଋଣ ମିଳିବ, ଯଥା 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଘରର ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ ପାଇଁ ଟଙ୍କାକୁ ଉପଯୋଗ କରିପାରିବେ। ତା ସହିତ ଋଣ ଅର୍ଥ ପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ମିଳିବ। ଏହି ସବସିଡି SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡି ମିଳିବ। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଇତ୍ୟାଦି ଛାଡ଼ ସରକାର ବହନ କରିବେ। ସରକାରଙ୍କ ଠାରୁ ମିଳୁଥିବା ସବସିଡି ଗୁଡ଼ିକ ହେଲା 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। 1 ଲକ୍ଷରେ ସାଧାରଣ ପରିବାରକୁ ସରକାରଙ୍କ ତରଫରୁ 30,000 ଟଙ୍କା ସବସିଡି ମିଳିବ। SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କୁ 40,000 ଟଙ୍କା ସବସିଡି ମିଳିବ। ସେହିପରି 1.5 ଲକ୍ଷ ଋଣରେ ଆପଣଙ୍କୁ 45,000 ଟଙ୍କା ସବସିଡି ମିଳିବ। ସେହିପରି SC, ST, ଭିନ୍ନକ୍ଷମ ଲୋକଙ୍କୁ 55,000 ସବସିଡି ମିଳିବ। ସେହିପରି 2 ଲକ୍ଷ ଋଣରେ ସବସିଡି ସାଧାରଣ ଲୋକଙ୍କୁ 60,000 ମିଳିବ। ସେହିପରି SC, ST ମାନଙ୍କୁ 70,000 ମିଳିବ। ସେହିପରି 3 ଲକ୍ଷ ଋଣରେ ସାଧାରଣ ପରିବାରଙ୍କୁ 60,000 ଟଙ୍କା ଋଣ ସବସିଡି ମିଳିବା ସହିତ SC, ST ମାନଙ୍କୁ ମିଳିବ 70,000 ଟଙ୍କା। ମୋ ଘର ଯୋଜନା କ'ଣ? ଏହି ଯୋଜନା ସବସିଡ଼ିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ତା ସହିତ ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ। ତା ସହିତ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ, ଉନ୍ନତିକରଣରେ ଏହି ମୋ ଘର ଯୋଜନାରୁ ବେନିଫିଟ୍ ପାଇପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରୋଟି ସ୍ଲାବ୍, ଯଥା 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଟଙ୍କାର ନେଇପାରିବେ ଋଣ। ଆବେଦନକାରୀ ଋଣ ପରିବାର ଅତ୍ୟନ୍ତ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। କେଉଁମାନଙ୍କୁ ମିଳିବ ମୋ ଘର ଯୋଜନାର ଘର? ଯେଉଁମାନଙ୍କ କଚ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା କୋଠରୀ ଘର ରହିଥିଲେ, ସେଇମାନଙ୍କୁ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କ ଠାରୁ ପୂର୍ବରୁ ସହାୟତା ରାଶି ପାଇନଥିବେ, ତା ସହିତ 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ। ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ଯୋଗ୍ୟ ହେବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାକିରିଆ ବା ଚାରିଚକିଆ ଯାନ ନଥିବେ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ, ତାହେଲେ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ଯୋଜନା ପାଇଁ କିପରି କରିବେ ଆବେଦନ। ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, ଯାହାକି rhodisha.gov.in ମୋ ଘର ୱେବସାଇଟ୍ରେ କରିବେ ଆବେଦନ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଆବେଦନକାରୀଙ୍କୁ ଆଧାର କାର୍ଡ଼, ପାସପୋର୍ଟ, KYC document ଦେବାକୁ ପଡ଼ିବ। ଜମି ରେକର୍ଡ଼ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ସଂଲଗ୍ନ କରିବାକୁ ହେବ। ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ମଧ୍ୟ ୱେବସାଇଟ୍ରେ ଦାଖଲ କରିବାକୁ ପଡ଼ିବ। ମୋ ଘର ଯୋଜନା ଅନୁସାରେ ଆଉ କ'ଣ ଲାଭ ମିଳିବ, ଆସନ୍ତୁ ଜାଣିବା। ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ ମୋ ଘର ଯୋଜନାରେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।